Hello everyone, English speaking course 30 days challenge day 4ରେ ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆପଣମାନଙ୍କର ଭରି ଭରି ଇମେଲ୍ ଆଉ ଡିଏମ୍ ଆସୁଥିଲା ଯେ ମ୍ୟାଡ଼ାମ୍, ଇଂଲିଶ ସ୍ପିକିଂ କୋର୍ସ ଚାଲୁ କରିଦିଅନ୍ତୁ। ସୋ ଫାଇନାଲି ଆମର ସେଇ କୋର୍ସଟି ଏକଦମ ଚାଲୁ ହେଇଯାଇଛି। ଆଜି ଆମେ ପହଞ୍ଚି ଯାଇଛେ ଡେ 4ରେ। ଡେ 3 ମାନେ ତିନିଟା କ୍ଲାସ୍ ଅଲରେଡ଼ି ଆମର ଅପଲୋଡ଼ ସରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କୁ ଚ୍ୟାନେଲ ପେଜରେ ପ୍ଲେଲିଷ୍ଟରେ ମିଳିଯିବ କିମ୍ବା ଭିଡ଼ିଓଜରେ ଯାଇକି ଦେଖିପାରିବେ କିମ୍ବା ତଳେ ଯେଉଁ ଆପଣ ଡେସ୍କ୍ରିପସନ୍ ବକ୍ସ ଦେଖୁଛନ୍ତି, ସେଥିରୁ ମଧ୍ୟ ଲିଙ୍କ ନେଇକି ଦେଖିପାରିବେ। ପିଲାମାନେ, ଆମେ ଏଇ ଯେଉଁ 3 ଦିନ ଯାକ କ୍ଲାସ୍ କଲେଣି, ଯେତେ ବି ସେଣ୍ଟେନ୍ସ ଶିଖିଲେଣି, କହିଲେଣି, ସେଥିରେ ଆମକୁ କିଛି ଗ୍ରାମାର ପଢ଼ିବା ପାଇଁ ପଡ଼ୁଛି କି? ନାଉନ୍ ପଢ଼ିବା ପାଇଁ, ପ୍ରୋନାଉନ୍ ପଢ଼ିବା ପାଇଁ, କିଛି ବି ଗ୍ରାମାର ରୁଲ୍ସ ଫଲୋ କରିବାକୁ ପଡ଼ୁଛି କି? ନାହିଁ। ବିନା ଗ୍ରାମାରରେ ଆମେ ସେଣ୍ଟେନ୍ସ କହୁଛେ। କେବଳ ଆମର ଗୋଟିଏ ଟିପ୍ସ ରହୁଛି କହିବା। ଇଂଲିଶ ସ୍ପିକିଂ କ୍ଲାସ୍ ମାନେ ସ୍ପୋକେନ୍ ଇଂଲିଶ ଯାହାକୁ ଆପଣ କହୁଛନ୍ତି, ସେଥିରେ କେବଳ ଆଉ କେବଳ ଆପଣ ଟ୍ରିକ୍କୁ ଫଲୋ କରିକି ସେଣ୍ଟେନ୍ସ କହିବା ପାଇଁ ପଡ଼ିବ, ତାକି ଯାଇ ଆପଣଙ୍କର ଇଂଲିଶ ହେଇପାରିବ। ସୋ ଆଜି ମଧ୍ୟ ମୁଁ ସେଇ କଥାଟି ରିପିଟ୍ କରିବି, ଆପଣମାନେ ମୋ ସହିତ କହିବେ। ସୋ ଚାଲନ୍ତୁ, ସମୟ ଡେରି ନକରି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆଜିର କ୍ଲାସଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର କ୍ଲାସରେ ଆମେ ଦୁଇଟା ଭେରାଇଟି ଟାଇପ୍ର ବାକ୍ୟ ଶିଖିବା, ଯୋଉଟାକି ଆମେ ଆମର ଡେ ଟୁ ଡେ ଲାଇଫରେ ୟୁଜ୍ କରିଥାଉ, ବଟ୍ ଇଂରାଜୀରେ କହିଲା ବେଳେ ଆମେ ପ୍ରାୟତଃ କନଫ୍ୟୁଜ ହେଇଯାଇଥାଉ। ସୋ ସେଥିପାଇଁ କ୍ଲାସକୁ ଆପଣମାନଙ୍କର ନିୟର ଆଣ୍ଡ ଡିୟର ୱାନଙ୍କ ସହିତ ଫଟାଫଟ କ୍ଲାସକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଫ୍ରିରେ ଇଂରାଜୀର ଭିଡ଼ିଓ ମିଳିପାରିବ ଆଉ ଆପଣମାନେ ଇଂଲିଶ ଘରେ ବସିକି ଶିଖିପାରିବେ। ସୋ ଦେଖନ୍ତୁ, ଆମେ ଆମର ଡେ ଟୁ ଡେ ଲାଇଫରେ ଏଇଭଳିଆ ବାକ୍ୟ କହିଥାଉ, ଆମେ ଆମର ସଜେସନକୁ ବ୍ୟକ୍ତ କରିଥାଉ ଅନ୍ୟ ଆଗରେ। ମାନେ ଆପଣଙ୍କ ସହିତ ଯେତେବେଳେ ଅନ୍ୟ କେହି ଥାଆନ୍ତି, ଆପଣ ଆପଣଙ୍କର ସଜେସନକୁ ବ୍ୟକ୍ତ କରିଥାନ୍ତି ଯେ ଚାଲ ଏଇ କାମ କରିବା। ବୁଝିପାରୁଛନ୍ତି? କାହିଁକି ନା ହ୍ୟୁମାନ ହଉଛି ଗୋଟେ ସୋସିଆଲ ଆନିମଲ। ତ ମଣିଷ ଯେହେତୁ ସାମାଜିକ ପ୍ରାଣୀ, ସେ ସବୁବେଳେ ତାର ସାଙ୍ଗରେ ନେଇକି ହିଁ ଚାଲେ ଅନ୍ୟମାନଙ୍କୁ। ତ ଯେତେବେଳେ ଆପଣ ଏମିତି କଥା କହିଥାନ୍ତି, ଚାଲ ଏଇ କାମ କରିବା, ଚାଲ ଯାହା ବି କରିବା, XYZ, ତ ସେତେବେଳେ ଆପଣ କୋଉ ଭଳିଆ ବାକ୍ୟ କହିବେ? ସେତେବେଳେ ଆପଣ ୟୁଜ କରିବେ ପିଲାମାନେ ଗୋଟିଏ ୱାର୍ଡ, ସେଟା ହଉଛି ଲେଟ୍ ଅସ୍। କଣ ୟୁଜ କରିବେ? ଲେଟ୍ ଅସ୍, ଯାହାକୁ ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ କହିପାରିବେ ଲେଟ୍ସ। କେମିତି କହିବେ? ଲେଟ୍ସ। ମୋ ସହିତ କୁହନ୍ତୁ, let's, let's. Okay, so let's ର ଅର୍ଥ ହେଇଥାଏ ଚାଲ କରିବା, ଯେତେବେଳେ ଆପଣ କାହାକୁ ସଜେସନ ଦଉଛନ୍ତି। ଆଉ ଯେତେବେଳେ ଆପଣ ସେଣ୍ଟେନ୍ସ କହିବେ, ଲେଟ୍ସ କୁହନ୍ତୁ କିମ୍ବା ଲେଟସ୍ କୁହନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯାହା କହିଲେ ବି ଆପଣଙ୍କ ସେଣ୍ଟେନ୍ସ ଠିକ ହବ। ତାପରେ ଆପଣଙ୍କୁ ଭର୍ବ ମାନେ ଯାହା କାମ କଥା କହୁଛନ୍ତି ତାକୁ ୟୁଜ କରିଦେଇକି ଆଉ ଯାହା କହିବା ପାଇଁ ଚାହୁଁଛନ୍ତି କହିଦେବେ। ଓକେ, କିଛି ଏକ୍ସାମ୍ପଲ ଦେଖିବା ଆଉ ମୋ ସହିତ ଆପଣମାନେ ପ୍ରାକ୍ଟିସ କରିବେ। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ସାମ୍ପଲ, ଆପଣ କହୁଛନ୍ତି ଚାଲ ପାର୍ଟିକୁ ଯିବା, ଚାଲ ଏଇ କାମ କରିବା, ଚାଲ ପାର୍ଟିକୁ ଯିବା। ସୋ ଚାଲ ପାର୍ଟିକୁ ଯିବା, ଆମେ କହିବା let's go to the party. Let's go to the party. ଚାଲ ପାର୍ଟିକୁ ଯିବା। Let's go to the party. ଚାଲ ପାର୍ଟିକୁ ଯିବା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଚାଲ ଇଂରାଜୀ ଶିଖିବା। ଆପଣ କହୁଛନ୍ତି ଚାଲ, ଏବେ ଏଆଇ ଜମାନା ଆସିଗଲା, ଆଉ ଇଂରାଜୀ ଯେତେ ଆପଣ କହିଲେ ବି ଶିଖିବିନି ଶିଖିବିନି ହବ ନାହିଁ, ପୁରା ପଛରେ ରହିଯିବେ। ସୋ ଚାଲ ଇଂରାଜୀ ଶିଖିବା, ସେଣ୍ଟେନ୍ସ କଣ ହବ ପିଲାମାନେ? Let's learn, ଶିଖିବା ମାନେ ଲର୍ନ। Let's learn English. ବାସ୍, ଆପଣଙ୍କ ସେଣ୍ଟେନ୍ସ ହେଇଯିବ କମ୍ପ୍ଲିଟ। Let's learn English. ଚାଲ ଓଡ଼ିଆ ଶିଖିବା, Let's learn Odia. ଚାଲ ହିନ୍ଦୀ ଶିଖିବା, Let's learn Hindi. ଏମିତି ଆପଣମାନେ ସେଣ୍ଟେନ୍ସ ପ୍ରାକ୍ଟିସ କରିପାରିବେ। ଜାଣିପାରୁଛନ୍ତି? ବହୁତ ସାରା ସେଣ୍ଟେନ୍ସ ଆପଣ ନିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ତାକି ଆପଣଙ୍କର ଏଇଭଳିଆ ବାକ୍ୟ ଦିମାଗରେ ସେଟ୍ ହେଇଯିବ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ହଉଛି ଚାଲ ଇଂରାଜୀରେ କଥା ହବା। ଆପଣ କହୁଛନ୍ତି ଚାଲ ଇଂରାଜୀରେ କଥା ହବା, ତ ସେଣ୍ଟେନ୍ସ ହବ ପିଲାମାନେ let's talk, କଥା ହବା, Let's talk in English. ଚାଲ ଇଂଲିଶରେ କଥା ହବା, ଇଂରାଜୀରେ କଥା ହବା, Let's talk in English. ଚାଲ ହିନ୍ଦୀରେ କଥା ହବା, Let's talk in Hindi. ଏମିତି ସେଣ୍ଟେନ୍ସ। ନେକ୍ସଟ ଦେଖନ୍ତୁ, ଚାଲ ଆମର ଅନୁଭବକୁ ବାଣ୍ଟିବା, ଚାଲ ଆମର ଯାହା ବି ଏକ୍ସପିରିଏନ୍ସ ଅଛି ଆମେ ବାଣ୍ଟିବା ନିଜ ଭିତରେ। ବୁଝିପାରୁଛନ୍ତି? ତମେ କୋଉ ଜାଗାର ଯାଇଥିଲ ବୁଲିବା ପାଇଁ, ଆପଣଙ୍କ ସେୟାର କରିବେ, ମୁଁ ମୋର ସେୟାର କରିବି। ତ ଏମିତି ଏକ୍ସପିରିଏନ୍ସକୁ ସେୟାର କରିବା। ତ ଆମେ ସେଣ୍ଟେନ୍ସ କଣ କହିବା? ଚାଲ ମାନେ ଆମେ ୟୁଜ କରିଦବା let's share our, ଆମର ମାନେ our, let's share our experiences.
Let's share our experiences. Let's share our experiences. ଚାଲ ଆମର ଅନୁଭବକୁ ବାଣ୍ଟିବା। ଓକେ, ନେକ୍ସଟ ଦେଖନ୍ତୁ, ଚାଲ ଆମର ବିଚାରକୁ ଡିସ୍କସ୍ କରିବା। ଯାହାର ଯାହା ଆଇଡିଆ ଅଛି ନା, ଚାଲ ଡିସ୍କସ୍ କରିବା ନିଜ ଭିତରେ। ବୁଝିପାରୁଛନ୍ତି? ବସିକି କଥା ହବା, ଆଲୋଚନା କରିବା। ତ ଚାଲ ଆମର ବିଚାରକୁ ଡିସ୍କସ୍ କରିବା ଆମେ କହିଥାଉ। ସୋ ଆମେ କହିବା sentence, let's discuss our ideas. Let's discuss our ideas. ଚାଲ ଆମର ବିଚାରକୁ ଡିସ୍କସ୍ କରିବା, ନିଜ ନିଜ ଭିତରେ କଥା ବା ଆଲୋଚନା କରିବା। ଜାଣିପାରୁଛନ୍ତି? ବହୁତ ଇଜି ପିଲାମାନେ ଏଇଭଳିଆ ବାକ୍ୟ, କିନ୍ତୁ ଆମେ କହିଲା ବେଳେ କନଫ୍ୟୁଜ ହେଇଯାଇଥାଉ, ଲେଟ୍ସ କହିବା ନା ଲେଟ୍ କହିବା, ହଁ, ସେଣ୍ଟେନ୍ସ କେମିତି କହିବା। ଦେଖିଲେ ଆଜି ଆପଣମାନେ ଦେଖିଲେ ନିଜେ ଯେ କେତେ ଇଜି ସେଣ୍ଟେନ୍ସ ପିଲାମାନେ। ଯାହା କାମ କହୁଛନ୍ତି ତାପରେ ୟୁଜ୍ କରିଦେବେ। ଯଦି ଏତିକି ବୁଝିପାରିଛନ୍ତି, କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି କରିନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ ଏହାର ଆଉ କିଛି ସେଣ୍ଟେନ୍ସ ନେବା ଆଉ ଆକୁ ରଗଡ଼ିକି ପ୍ରାକ୍ଟିସ କରିନେବା। ନେକ୍ସଟ ଏକ୍ସାମ୍ପଲ ପିଲାମାନେ, ଚାଲ ଜଲ୍ଦି କର। ଆପଣ କହୁଛନ୍ତି ଚାଲ ଜଲ୍ଦି କର, ଡେରି ହଉଛି। ହଁ, ସୋ ଚାଲ ଜଲ୍ଦି କର, ଆମେ ସେଣ୍ଟେନ୍ସ କହିବା let's hurry up. Let's hurry up. ଚାଲ ଜଲ୍ଦି କର, let's hurry up. ସେମିତି ଆପଣ କହୁଛନ୍ତି ଚାଲ ଗୋଟେ ମିଟିଂ ଆରେଞ୍ଜ କରିବା, let's arrange a meeting. ଚାଲ ଖେଳିବା, let's play. ଚାଲ ମୁଭି ଦେଖିବାକୁ ଯିବା, let's go to watch a movie. Okay, ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଚାଲ ଘରକୁ ଯିବା, ତ ସେଣ୍ଟେନ୍ସ ହବ ପିଲାମାନେ let's go home. ବହୁତ ପିଲା କଣ କରନ୍ତି ଜାଣିଛନ୍ତି? ଏଠି ଗୋ ପରେ ଟୁ ୟୁଜ କରିଦିଅନ୍ତି, ବଟ୍ ଆପଣମାନେ କରିବେ ନାହିଁ। ହୋମ୍ ପୂର୍ବରୁ ଟୁ ୱାର୍ଡ ଆସେ ନାହିଁ, ବୁଝିପାରୁଛନ୍ତି? ଯଦି ଆପଣ କହିବେ ଚାଲ ଆମ ଘରକୁ ଯିବା, ତାହେଲେ ହେଇପାରିବ to, let's go to our home. But କିଛି ଯଦି ଆପଣଙ୍କର ଏଠି ପ୍ରୋନାଉନ୍ ନାହିଁ ହୋମ୍ ପୂର୍ବରୁ, ତ ହୋମ୍ ପୂର୍ବରୁ ଆପଣ ଟୁ ପ୍ରିପୋଜିସନ ୟୁଜ କରିବେ ନାହିଁ, ଏଟାକୁ ଧ୍ୟାନ ରଖିବେ। ନେକ୍ସଟ ଦେଖନ୍ତୁ, ଚାଲ ଟ୍ରେନରେ ଯିବା। ଆପଣ କହୁଛନ୍ତି ସେ ଜାଗାକୁ ଯିବା ତ ଆଉ ବସରେ ଯିବାନି, ଚାଲ ଟ୍ରେନରେ ଯିବା। ସୋ ଚାଲ ଟ୍ରେନରେ ଯିବା, ତ ସେଣ୍ଟେନ୍ସ ହବ ପିଲାମାନେ let's go by train. କୌଣସି ଯାନବାହନରେ ଯିବା କଥା କହୁଛନ୍ତି ତ ବାଇ ଲଗେଇକି ସେ ଯାନବାହନର ନାଁ ଆପଣ ଲେଖିଦେବେ। ଯେମିତିକି ଚାଲ ବସରେ ଯିବା, let's go by bus. ଚାଲ ଅଟୋରେ ଯିବା, let's go by auto. ଚାଲ ବାଇକରେ ଯିବା, let's go by bike. ଏମିତି ସେଣ୍ଟେନ୍ସ ହେଇଯିବ, ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଚାଲ ପରସ୍ପରକୁ ସପୋର୍ଟ କରିବା, ସହଯୋଗ କରିବା। ତ ଚାଲ ସପୋର୍ଟ କରିବା, ତ ସେଣ୍ଟେନ୍ସ ହବ ପିଲାମାନେ let's support each other. ଚାଲ ପରସ୍ପରକୁ ସପୋର୍ଟ କରିବା, let's support each other. ଚାଲ ଚେଷ୍ଟା କରିବା, let's try. ଚାଲ ହୋଲି ପାଳନ କରିବା, let's celebrate Holi. ଚାଲ ରଜ ପାଳନ କରିବା, let's celebrate Raja. ଚାଲ ବିରତି ନେବା, let's take a break. ଚାଲ ହୋମୱାର୍କ କରିବା, let's do our homework. ତ ହୋମୱାର୍କ ଆପଣମାନଙ୍କର କଣ ରହିଛି ପିଲାମାନେ? ଚାଲ ସାଥୀ ହୋଇ ଖେଳିବା। ଚାଲ ସାଥୀ ହୋଇ ଖେଳିବା। ଦେଖନ୍ତୁ, ଚାଲ ଖେଳିବା, let's play. ସାଥୀ ହୋଇ ଖେଳିବା ପାଇଁ ମାନେ ସାଥୀ ପାଇଁ ଆପଣ ୱାର୍ଡ ୟୁଜ କରିଦେବେ ଟୁଗେଦର। ଆଉ ଏ ସେଣ୍ଟେନ୍ସଟି କଣ ହବ ମତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Let me know in the comment box. So ପିଲାମାନେ, ଏବେ ଆମେ ଜାଣିବା ଟାଇପ୍ 2 ର ସେଣ୍ଟେନ୍ସ। ଇଏ ତ ଗଲା ଟାଇପ୍ 1 ସେଣ୍ଟେନ୍ସ, ଏବେ ଆମେ ଦେଖିବା ଟାଇପ୍ 2 ର ସେଣ୍ଟେନ୍ସ। ମାନେ ଆମେ ପ୍ରାୟତଃ ଏଇଭଳିଆ ବାକ୍ୟରେ କନଫ୍ୟୁଜ ହେଇଯାଇଥାଉ, ଯେତେବେଳେ ଆପଣ କାହାକୁ କହିଥାନ୍ତି ଯେ ମୋତେ କୌଣସି କାମ କରିବାକୁ ଦିଅ। ବହୁତ ପିଲା କ'ଣ କରିଥାନ୍ତି ଜାଣନ୍ତି? ଏଠି ସେଇ let's ward ହିଁ ୟୁଜ୍ କରିଦେଇଥାନ୍ତି। ବଟ୍ ପିଲାମାନେ, ଏଠି let's ward use ହବନି। କୋଉଠି let's ward use ହବ, ମୁଁ ଏବେ ଆପଣଙ୍କୁ ଟାଇପ୍ 1ରେ କହିକି ଆସିଲି। ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କ ସହିତ ଅନ୍ୟ କାହା କେହି ଅଛନ୍ତି, ଆପଣ କହୁଛନ୍ତି ଚାଲ ଏଇ କାମ କରିବା, ତ ସେତେବେଳେ ଆପଣ let us, that means let's word use କରୁଥିଲେ। ବଟ୍ ଯେତେବେଳେ ଆପଣ କାହାଠୁ ପରମିସନ ମାଗୁଛନ୍ତି କିମ୍ବା ଆପଣ କାହାକୁ ଆଲାଉ କରୁଛନ୍ତି ଆପଣ ଏଇ କାମଟା କରନ୍ତୁ, ତ ସେଠି ଆପଣ ଲେଟ୍ ୱାର୍ଡ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? Late word. ମୋତେ ଏଇ କାମ କରିବାକୁ ଦିଅ, ଆପଣ ପରମିସନ ମାଗୁଛନ୍ତି କିମ୍ବା ଆପଣ କାହାକୁ ଆଲାଉ କରୁଛନ୍ତି ଆପଣ ଏଇ କାମ କରନ୍ତୁ ବୋଲି, ତ ସେଠି ଆପଣ ଲେଟ୍ ୱାର୍ଡ ୟୁଜ୍ କରିବେ। ତା ସହିତ ଅବଜେକ୍ଟିଭ କେସ୍, ମାନେ ଅବଜେକ୍ଟିଭ କେସ୍ କ'ଣ ପିଲା ମାନେ, ଆ ବିଷୟରେ ମଧ୍ୟ ଜ୍ଞାନ ରଖିବା ପାଇଁ ଆପଣଙ୍କୁ ପଡ଼ିବ। ଯେମିତିକି ମୁଁ କହିବି ମତେ ଏଇ କାମଟି କରିବାକୁ ଦିଅ, ତ ମୁଁ ସେଠି I word use କରିବିନି। କ'ଣ ୟୁଜ୍ କରିବି? ମି ୱାର୍ଡ ୟୁଜ୍ କରିବି। ମି ମାନେ ମତେ, ମତେ ମାନେ ମି ୱାର୍ଡ ୟୁଜ୍ କରିଦେବି। ମୁଁ କହିବି ତାକୁ, ଗୋଟେ ପୁଅ ପିଲାଟିକୁ, ତ ମୁଁ ୟୁଜ୍ କରିବି ହିମ୍। ମୁଁ କହିବି ଗୋଟେ ଝିଅ ପିଲାଟି ପାଇଁ ମୁଁ ହର୍ ୱାର୍ଡ ୟୁଜ୍ କରିବି। ତାକୁ ସେନ୍ସରେ ହର୍ ୱାର୍ଡ ୟୁଜ୍ କରିବି ଝିଅ ପାଇଁ, ଆଉ ପୁଅ ପାଇଁ।
ୟୁଜ୍ କରିବି? ହିମ୍ ୱାର୍ଡ। ଅସ୍ ମାନେ ଆମକୁ, ଆମକୁ କଥା କହିଲେ ଅସ୍ ୱାର୍ଡ ୟୁଜ୍ କରିବି। ସେମାନଙ୍କୁ କହିଲେ ଦେମ୍ ୱାର୍ଡ ୟୁଜ୍ କରିବି। ତୁମକୁ କହିଲେ ମୁଁ କ'ଣ ୟୁଜ୍ କରିବି? You ward. କାହାର ନାଁ ମଧ୍ୟ ମୁଁ ନେଇପାରିବି। ରାହୁଲକୁ ରାହୁଲ ନେଇପାରିବି, ସୀମାକୁ ସୀମା ନେଇପାରିବି। ତାପରେ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରିବେ, ବଟ୍ ଏଠି ଅବଜେକ୍ଟିଭ କେସ୍ ପରେ ଆପଣଙ୍କୁ ସେଇ କାମଟା ମେନସନ କରିବା ପାଇଁ ପଡିବ। ଯେମିତି ଆପଣ କାମ କଥା କହୁଛନ୍ତି, ସେମିତି କହିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ଆପଣ କହୁଛନ୍ତି ମତେ ଯିବାକୁ ଦିଅ, ମତେ କଣ କରିବା ପାଇଁ ଦିଅ। ଆପଣ କାହାଠୁ ପରମିଶନ ଆଣୁଛନ୍ତି ଯେ ମତେ ଯିବାକୁ ଦିଅ, ମୋର ସମୟ ହେଇଗଲାଣି, ମତେ ଯିବାକୁ ଦିଅ। ସୋ ମତେ ଯିବାକୁ ଦିଅ, ଆପଣ ସେଣ୍ଟେନ୍ସ କହିବେ ପିଲାମାନେ, ମତେ ଯିବାକୁ ଦିଅ। ତ ସେଣ୍ଟେନ୍ସ ହବ ପିଲାମାନେ, let me go, let me go. ଦେଖନ୍ତୁ, ଲେଟ୍ ପରେ ମି ମାନେ ମତେ, ଆଉ ସେଇ କାମକୁ ମୁଁ ମେନସନ କରିଦେଲି। ମତେ ଯିବାକୁ ଦିଅ, let me go. ମତେ ପ୍ରଥମେ ଭିଡିଓ ଦେଖିବାକୁ ଦିଅ, let me watch the video first. ମତେ କହିବାକୁ ଦିଅ, let me speak. ମତେ ଫର୍ଷ୍ଟ କହିବାକୁ ଦିଅ, let me speak first. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ନେକ୍ସଟ ଦେଖନ୍ତୁ, ଆପଣ କହୁଛନ୍ତି ତାକୁ କାର ଚଲେଇବାକୁ ଦିଅ। କାହାକୁ? ତାକୁ। ସପୋଜ ଗୋଟେ ପୁଅ ପିଲାକୁ, ତ ଆପଣ କହିବେ let him drive, let him drive the car. ତାକୁ କାର ଚଲେଇବାକୁ ଦିଅ, let him drive the car. Next ଦେଖନ୍ତୁ, ଆମକୁ ଇଂରାଜୀ କହିବାକୁ ଦିଅ। ଆମେ ଇଂଲିଶ କହିବା ପାଇଁ ଚାହୁଁଛୁ, ଭୁଲ ହଉ ବରଂ ଆମେ କହିବୁ। ଆମକୁ ଇଂଲିଶ କହିବାକୁ ଦିଅ। ତ ଆମକୁ ମାନେ ଆପଣ କଣ ୟୁଜ କରିଦେବେ? ଅସ୍। ତ let us speak, let us speak English, let us speak English. ଆମକୁ ଇଂଲିଶ କହିବାକୁ ଦିଅ, let us speak English. Next ଦେଖନ୍ତୁ, ଲତାକୁ ଗୀତ ଗାଇବାକୁ ଦିଅ। ଲତା ଗୀତ ଗାଇବାକୁ ଚାହୁଁଛି, ତ ତାକୁ ପରମିଶନ କର, ତାକୁ ଏଲାଉ କର, ସେ ଗୀତ ଗାଉ। ବୁଝିପାରୁଛନ୍ତି? ସୋ ସେଣ୍ଟେନ୍ସ ହବ let Lata sing song, let Lata sing song. ଲତାକୁ ଗୀତ ଗାଇବା ପାଇଁ ଦିଅ। ନେକ୍ସଟ ଦେଖନ୍ତୁ, ମୋ ମା ବାପା ମତେ ପିକନିକ ଯିବାକୁ ଆଲାଉ କଲେ, ଅନୁମତି ଦେଲେ, ମାନେ ଆଲାଉ କରିଦେଲେ। ତ ସେଣ୍ଟେନ୍ସ ହବ ପିଲାମାନେ, ମାଇ ପ୍ୟାରେଣ୍ଟସ୍, ମୋ ମା ବାପା, ମାଇ ପ୍ୟାରେଣ୍ଟସ୍। ଆଲାଉ ୱାର୍ଡ ଆପଣ ୟୁଜ କରିପାରିବେ, ବଟ୍ ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଲେଟ୍ ରେ ଲେଖିପାରିବେ, my parents let me go to the picnic. Okay, ମତେ ମୋ ମା ବାପା ପିକନିକ ଯିବାକୁ ଛାଡ଼ିଦେଲେ ବା ଅନୁମତି ଦେଇଦେଲେ, my parents let me go to the picnic. ଏମିତି ଆପଣମାନେ ସେଣ୍ଟେନ୍ସ କହିବେ ପିଲାମାନେ। ଜାଣିପାରୁଛନ୍ତି? ଭେରି ସିମ୍ପଲ, ବଟ୍ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, ଏଠି ଲେଟ୍ ୱାର୍ଡ ୟୁଜ କରିବେ ନା let's ward use କରିବେ। ସୋ ଆପଣମାନେ ଜାଣିପାରିଲେ ନା? ଆଜି ଆପଣମାନଙ୍କର ଗୋଟେ ବଡ଼ କନଫ୍ୟୁଜନ କ୍ଲିୟର ହେଇଗଲା, ହେଲା ନା ନାଇଁ? ହେଇଗଲା ନା? ସୋ ଚାଲନ୍ତୁ ଏହାର ଆଉ କିଛି ସେଣ୍ଟେନ୍ସ ନବା ଆଉ ଆପଣମାନଙ୍କୁ ହୋମୱାର୍କ ମଧ୍ୟ ମିଳିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ଆପଣ କହୁଛନ୍ତି ମତେ ବୁଝାଇବାକୁ ଦିଅ, ମୁଁ ଆପଣଙ୍କୁ ଏକ୍ସପ୍ଲେନ କରୁଛି, ମତେ ଏକ୍ସପ୍ଲେନ କରାଇବାକୁ ଦିଅ। ଆପଣ ପରମିଶନ ମାଗୁଛନ୍ତି, ତ ମତେ ବୁଝେଇବାକୁ ଦିଅ, ଲେଟ୍ ମି, ମତେ, let me explain, ମତେ ବୁଝେଇବାକୁ ଦିଅ, let me explain, ମତେ ବୁଝେଇବାକୁ ଦିଅ। ନେକ୍ସଟ ଦେଖନ୍ତୁ, ସେମାନଙ୍କୁ ଆସିବାକୁ ଦିଅ। ସେମାନଙ୍କୁ ଆସିବାକୁ ଦିଅ, ତ ସେମାନଙ୍କୁ କରିବାକୁ ଦିଅ, let them, let them come, let them come. ସେମାନଙ୍କୁ ଆସିବାକୁ ଦିଅ। ସେମାନଙ୍କୁ ଖେଳିବାକୁ ଦିଅ, let them play. ସେମାନଙ୍କୁ ଯିବାକୁ ଦିଅ, let them go. ଏମିତି ସେଣ୍ଟେନ୍ସ କୁହନ୍ତୁ, ତାକି ଆପଣ ଜାଣିପାରିବେ ସେମାନଙ୍କ ପାଇଁ କୋଉ ୱାର୍ଡଟି ୟୁଜ ହଉଛି, ଦେମ୍ ୱାର୍ଡ। ଓକେ, ନେକ୍ସଟ ଦେଖନ୍ତୁ, ମତେ ଚେଷ୍ଟା କରିବାକୁ ଦିଅ। ଆପଣ କହୁଛନ୍ତି ମତେ ଚେଷ୍ଟା କରିବାକୁ ଦିଅ, ଲେଟ୍ ମି, ତାପରେ ଆପଣ ଚେଷ୍ଟା କରିବାର ଇଂଲିଶ ଲେଖିଦେବେ, ଆପଣଙ୍କ ସେଣ୍ଟେନ୍ସ ହେଇଯିବ କମ୍ପ୍ଲିଟ, ଯାହାକୁ ଆପଣମାନେ ମତେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଦେଖନ୍ତୁ, ଆମକୁ ପୁଣି ଥରେ ଏହାକୁ କରିବାକୁ ଦିଅ। ଆମକୁ ପୁଣି ଥରେ ଏହାକୁ କରିବାକୁ ଦିଅ। ତ ଆମକୁ ଲେଟ୍ ଅସ୍, ଲେଟ୍ ଅସ୍ କରିବାର ଇଂଲିଶ ହଉଛି do, let us do it again. ଆମକୁ ପୁଣି ଥରେ ଏହାକୁ କରିବାକୁ ଦିଅ, let us do it again. ଆମକୁ ପୁଣି ଥରେ ଚେଷ୍ଟା କରିବାକୁ ଦିଅ, let us try it again. ମତେ ପୁଣି ଥରେ ଚେଷ୍ଟା କରିବାକୁ ଦିଅ, let me try again. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସ ଆପଣମାନେ ସେତିକି ବେଳେ କହିପାରିବେ ଯେତେବେଳେ ଆପଣ ପ୍ରାକ୍ଟିସ କରିବେ। କ୍ଲାସରେ ମୋ ସହିତ ପ୍ରାକ୍ଟିସ କରନ୍ତୁ। କ୍ଲାସ ସରିବା ପରେ ଆପଣ ନୋଟବୁକ୍ ନିଅନ୍ତୁ, ପେନ୍ ନିଅନ୍ତୁ, ଆପଣ ନିଜେ ନିଜେ ସେଣ୍ଟେନ୍ସ କିଛି ଲେଖନ୍ତୁ ମନରୁ ଆଉ ପ୍ରାକ୍ଟିସ କରନ୍ତୁ। ତେବେ ଯାଇ ଆପଣମାନେ ଏଇ ସେଣ୍ଟେନ୍ସକୁ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବେ ଆଉ କହିଲା ବେଳେ ହେଜିଟେଟ୍ କରିବେ ନାହିଁ। So practice makes a man perfect. ଆପଣ ଯେତେ ପ୍ରାକ୍ଟିସ କରିବେ ସେତେ ମାତ୍ରାରେ କହିପାରିବେ ବିନା ରୁଲ ପଢିକି, ବିନା ଗ୍ରାମାର ପଢିକି।
ଓକେ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ ହେଲ୍ପଫୁଲ୍ ଲାଗିଛି, ତାହେଲେ କ୍ଲାସ୍କୁ ଫଟାଫଟ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରନ୍ତୁ। ଦେଖା ହବା ପୁଣି କ୍ଲାସ୍ 5ରେ ଆଉ ଗୋଟେ ନୂଆ ବାକ୍ୟ ସହିତ, ଆଉ ଗୋଟେ ନୂଆ ସେଣ୍ଟେନ୍ସ ସହିତ। ଜୟ ଜଗନ୍ନାଥ।